ବିକଶିତ ଭାରତ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ। ବିକଶିତ ଭାରତ ଗଠନରେ ଯୁବବର୍ଗଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ପ୍ରବାସୀ ଭାରତୀୟ ଦେଶର ବିକାଶରେ ଭାଗିଦାରୀ ହେବା ଜରୁରୀ। ପ୍ରବାସୀ ଭାରତୀୟ ଦିବସ ଅବସରରେ ଆୟୋଜିତ ଯୁବ ସମ୍ମିଳନୀରେ ଏହା କହିଛନ୍ତି କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ମନସୁଖ ମାଣ୍ଡଭିୟା।
जब जब आप हिंदुस्तान आओगे, भारत आओगे, तब वहां के लोगों को भी हिंदुस्तान में, भारत में लेके आना, देश को दिखाना, देश की डाइवर्सिटी की पहचान कराना और वहां जो ज्ञान है वो भी लाना है, वहां का अनुभव भी लाना है और हमारे देश के साथ उसको साझा करना है।
ପ୍ରବାସୀମାନେ ଯେଉଁଠି ରହୁଛନ୍ତି, ସେଠାରେ ଯାହା ଶ୍ରେଷ୍ଠ, ଯାହା ଦେଶ ହିତ ପାଇଁ ଆବଶ୍ୟକ, ତାକୁ ଦେଶର ବିକାଶରେ ଲଗାଇବାକୁ କହିଛନ୍ତି ମନ୍ତ୍ରୀ। ଭାରତରେ ପ୍ରତି 20ରୁ 13 ଜଣ ହେଉଛନ୍ତି ଯୁବକ, ଯାହାକି ଭାରତର ଶକ୍ତି ବା ଯୁବ ଶକ୍ତି ଦେଶ ବିକାଶରେ ଜରୁରୀ। କୋଭିଡ ଭ୍ୟାକ୍ସିନ ରିସର୍ଚ୍ଚ ବେଳେ ଭାରତର ଯୁବ ବୈଜ୍ଞାନିକଙ୍କ ଅବଦାନକୁ ଖୁବ୍ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିକଶିତ ଭାରତ ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ସହ ଆବଶ୍ୟକ ଯୁବକଙ୍କୁ ସୁଯୋଗ ମିଳିବା ଜରୁରୀ।
मैंने देश के युवाओं की शक्ति को देखा है। जब देश में कोविड क्राइसिस आई, उस वक्त मैंने देखा हमारे युवा साइंटिस्ट ने लीड करा, मेहनत करी और होल वायरस से बना हुआ विश्व का पहला और एकलौता वैक्सीन बनाने में हम सफल रहे थे।
ପ୍ରାୟ 35 ମିଲିୟନ ପ୍ରବାସୀ ବିଦେଶରେ ରହୁଛନ୍ତି। ଦେଶ ବିକାଶରେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଜରୁରୀ। ତେଣୁ ଏହି ସମୟ ପ୍ରକୃତ ସମୟ, ଦେଶ ବିକାଶରେ ସମସ୍ତେ ଯୋଗଦାନ କରନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।